Hi all, welcome to my channel Diya Divya Odia blogs. ମୁଁ ଦିଆ ଦିବ୍ୟାଙ୍କ ମାମା। ତ ଆଜି ମାର୍କେଟରୁ ସୁନସୁନିଆ ଶାଗ ଆସିଯାଇଛି। ତାକୁ ମୁଁ ଆଗେ ବଛା ବଛି କରିଦେଲି, ତାପରେ ଧୋଇଦେଲି। ଧୋଇ ସାରି କାଟିଦେଲି, କାହିଁକିନା କାଟି ସାରିଲା ପରେ ତାକୁ ଆଉ ଧୋଇ ହେବନି। କାଟି ସାରି ଧୋଇଲେ ସବୁ ତା'ର ମାନେ ବାହାରି ପଳାଏ, ଯେହେତୁ ଚୁନ ଚୁନ କାଟିବା ପାଇଁ ପଡ଼େ। ତ ମୁଁ ତାକୁ ଫାଷ୍ଟରେ କାଟିଦେଲି ବଢ଼ିଆ ସେ। ଏବେ ତେଲ ପକାଇ ଦେଉଛି, ଛୁଙ୍କ ମାରିବି। ରସୁଣ ବହୁତ ବେଶୀ ଟିକେ ନେଇଛି, କାହିଁକିନା ଟେଷ୍ଟ ଲାଗିବ। ଆପଣମାନେ ବି ତ ଜାଣିଥିବେ ସୁନସୁନିଆ ଶାଗର ଟେଷ୍ଟଟା କେମିତି ଲାଗେ। ଏଇଟା ଗରମ ଦିନରେ ହିଁ ଶାଗଟା ବାହାରେ। ତ ଆକ୍ଚୁଆଲି ଆମ ଗାଁ ପଟେ ତ ବହୁତ ହିଁ ହୁଏ। ମୋ ମମି, ମୋ ଭଉଣୀ ପୁରା ଲଗାନ୍ତି। ଆମ ଗଡ଼ିଆ ଅଛି ଯେଉଁ ପୋଖରୀ, ସେ ସାଇଡ଼୍ରେ ପ୍ରବଳ ଲଗାନ୍ତି। ତ ଏବେ ତେଲ ତ ତତି ଯାଇଥିଲା, ମୁଁ ପକାଇଦେଲି ଆମର ରସୁଣ ଆଉ କଞ୍ଚା ଲଙ୍କା ଛେଚା। ରେଡ଼୍ ରେଡ଼୍ ଯେମିତି ହେଇଗଲା, ଏବେ ମୁଁ ଶାଗ ପକାଇଦେଲି। ଦେଖନ୍ତୁ କେତେ ବଢ଼ିଆ ପୁରା ଦେଖାଯାଉଛି ଶାଗ ଗୁଡ଼ା, ଗ୍ରୀନ୍ ଗ୍ରୀନ୍। ଆଉ ଆପଣମାନଙ୍କୁ ଏଇ ଶାଗଟା ବହୁତ ଭଲ ଲାଗୁଥିବ ନା? ତ ମୋର ତ ଏବେ ଶାଗ ହେଇଗଲାଣି। ଅଳ୍ପ ଟିକେ ପାଣି ଛିଞ୍ଚା ମାରିଦେଉଛି, କାହିଁକିନା ଟିକେ ସିଝିବ ଶାଗଟା। ଏବେ ଲୁଣ ଦେଇଦେଲି। ତ ଏବେ ଟିକେ ଢାଙ୍କୁଣୀ ବି ଲଗେଇଦେବି। ପୁଣି ଢାଙ୍କୁଣୀ ଖୋଲିବି, ପୁଣି ଟିକେ ଟିକେ ଘଣ୍ଟା ଘଣ୍ଟି କରିଦେବି। ସିଝିଗଲା। ଏବେ ଦେଖନ୍ତୁ, ବାহ, ବହୁତ ଟେଷ୍ଟ ଲାଗିବ। Thank you, ନମସ୍କାର। Subscribe my channel.